ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ବହୁତ ସୁନ୍ଦରର ସକାଳ, ମାନେ ଆଜି ଯେହେତୁ ହେଉଛି ଶନିବାର, ବହୁତ ଟାଇମ୍ରେ ମୁଁ ଉଠିଲିଣି ଆଜି। ବହୁତ ସୁନ୍ଦରରେ ବାବା ସଜାବାଜା ସବୁ କିଛି ସରିଗଲାଣି। ବାବାଙ୍କ ପାଖରେ ବହୁତ ସୁନ୍ଦର ଆଲୋକ ଦୀପଟିଏ ଲାଗିଛି। ଏଡ଼େ ଶିବଲିଙ୍ଗ ପାଖରେ ବହୁତ ସୁନ୍ଦର ମାନେ ଘିଅରେ ଦୀପଟିଏ ଲାଗିଛି। ଆଉ ଦେଖୁଥିବେ ବହୁତ ସୁନ୍ଦରରେ ଆଜି ବହୁତ ଫୁଲ ତ ଏବେ ଫୁଟୁଛି, ଆଉ ସେଥିଯୋଗୁରୁ ମନ୍ଦାର ଫୁଲ। ଆଉ ଇଏ ହେଉଛି ଆମର ବାରିପଟେ ଫୁଟେ ଗୋଲାପ ଫୁଲ, ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି। ଦୁଇଟା ଫୁଲ ଆଜି ଫୁଟିଥିଲା, ଆଉ ଗୋଟେ ମୁଁ ଦେଇଦେଇଛି ଶିବଶଙ୍କରଙ୍କୁ, ଆଉ ଗୋଟେ ଦେଇଛି ବାବାଙ୍କୁ। ଦୁଇଟା ଫୁଲ ଫୁଟିଥିଲା, ପୁଣି ଗଛରେ କଢ଼ ଧରିଛି ବହୁତ। ହଁ, ଦେଖୁଥିବେ ବାବାଙ୍କୁ ତ ଦର୍ଶନ କରାଉଛି। ଆଉ ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଆଉ ଦେଖୁଥିବେ ଏଇଟା ଅଛନ୍ତି ଶିବଶଙ୍କର, ଭୋଳାଶଙ୍କର, ଭୋଳାନାଥ। ଓମ୍ ଭୂର୍ଭୁବସ୍ୱ ତସ୍ମୈ ଶ୍ରୀ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଗଜାନନ ଗଣନାୟକ, ଅଗ୍ରପୂଜ୍ୟ ଅଗ୍ରଦେବ ଗଜାନନ ଗଣେଶ୍ୱର। ଏଇଠି ଦେଖୁଥିବେ ଅଗ୍ରପୂଜାର କଳସ ସ୍ଥାପନା ସେଇଠି କରାହେଇଛି। ଆଉ ଏମିତି ତ ସବୁଦିନ ପରି ଭିଡ଼ିଓରେ ବାବାଙ୍କୁ ମୁଁ ନେଇ ଆସେ। ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରୁଥିବେ, ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେଉଥିବେ। ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆଧାମ ନିବାସୀ ସନ୍ଥ ଶିରୋମଣି। ରାଧେ ରାଧେ। ଏଇଠି ଦେଖୁଥିବେ ବାମବର୍ତ୍ତୀ ଶଙ୍ଖ, ଦକ୍ଷିଣବର୍ତ୍ତୀ ଶଙ୍ଖ। ପ୍ରଥମେ ଯେଉଁ ଦେବତାଙ୍କୁ ବି ପୂଜା କରିବେ, ପ୍ରଥମେ ଅଗ୍ରପୂଜ୍ୟ ଗଜାନନ ଗଣେଶ ପ୍ରଥମେ କଳସ ସ୍ଥାପନା କରିବ, ତାପରେ ଯାଇକରି ଆମର ପୂଜାର କିଛି ଫଳ ମିଳିବ। ଜୟ ସର୍ବମଙ୍ଗଳ ମାଙ୍ଗଲ୍ୟ ମା ମଙ୍ଗଳା। ଏଠି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଅଗ୍ରପୂଜ୍ୟ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ଅଛି, ମୋ ମାନେ ଆମ ଫ୍ୟାମିଲିର ସମସ୍ତଙ୍କ ପାଇଁ ଗୋଟେ ସିକ୍ରେଟ୍, ଆପଣମାନଙ୍କ ପାଇଁ ଗୋଟେ ସିକ୍ରେଟ୍। ଆଜି ମୁଁ ଆପଣମାନଙ୍କୁ ସେ ସିକ୍ରେଟ୍ଟା କହିବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପୁରା ଏକଦମ ଫାଷ୍ଟ ଲାଷ୍ଟ ଯାଏଁ, ବାବାଙ୍କୁ ଦର୍ଶନ କରିବେ ଆଉ ମୋର ସିକ୍ରେଟ୍ କ'ଣ ଅଛି ଆପଣମାନେ ନିହାତି ଭାବରେ ଜାଣିପାରିବେ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ସଦ୍ଗୁରୁ ସାଇ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଞ୍ଚଳ ପରମ ବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଞ୍ଚଳ ପରମ ବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ତ ଦେଖିଲେ ଜଗନ୍ନାଥଙ୍କୁ। ଚାଲ ଯିବା ଏବେ କ'ଣ ଅଛି ସିକ୍ରେଟ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖୁଥିବେ ଇଏ ହେଲା ସିକ୍ରେଟ୍। ଆଉ ଏ ରୁମ୍ଟା ଆମର ମାନେ ମଝିରେ ଗୋଟେ ଦେଖିଥିବେ ସମସ୍ତେ ଏମିତି ଗୋଟେ ଦିବାଲଟେ ଥିଲା, ସେଇଟାକୁ ଭଙ୍ଗା ହେଇଯାଇଛି ଆଉ ଏଇଟା ତଳ ପଡ଼ିଛି। କିଏ ବି ଜାଣିନାହାନ୍ତି, ଏଇଟା ଥିଲା ସିକ୍ରେଟ୍, କହିନଥିଲି କାହାକୁ ବି ଆମ ଫ୍ୟାମିଲିର। ଆଉ ଦେଖୁଥିବେ ଏଇଟା କାହିଁକିନା ସୋଫା ପଡ଼ୁଥିଲା, ଜାଗା ହେଉନଥିଲା, ହୋମ ବି ହେଉଥିଲା, ଜାଗା ହେଉନଥିଲା। ଏଇଟା ଗୋଟେ ଆମର ଗୋଟେ ବାଡ଼ଟେ ଥିଲା ମଝିରେ, ମାନେ ଏଇଟା ଆଉ ଏଇଟା ଦୁଇଟା ରୁମ୍ ମାନେ ଅଲଗା ଅଲଗା ହେଇଥିଲା, ଏବେ ଗୋଟେ ହେଇଗଲା। ଏଇଟା କହିନଥିଲି, କାମ ଚାଲିଥିଲା, ସେଥିପାଇଁ ବ୍ୟସ୍ତ ହେଉଥିଲା, ଭିଡ଼ିଓ ବନେଇ ପାରୁନଥିଲି, କାମ ଚାଲିଥିଲା ଯେ। ଆଉ ଏଇଟା ଆଜି ସମସ୍ତଙ୍କ ପାଇଁ ମୁଁ ଏଇଟା ସମସ୍ତଙ୍କର ସିକ୍ରେଟ୍ ଆଜି ଏଇଟା ଥିଲା। ଏଇଟା ଲାଗୁଛି ଟିଭି। ଆଉ ଏଇଟା ଟିଭି ମଧ୍ୟ ଦେଖୁଥିବେ, ଏଇଟା ଗୋଟେ ଟିଭି ଷ୍ଟାଣ୍ଡ ଲାଗିଥିଲା, ଏଇଟା ମଧ୍ୟ ଗୋଟେ ଲଗେଇ ଦେଇଛି ଏମିତି। ଆଉ ଏଇଟା ପଡ଼ିଥିଲା ସୋଫା, ସୋଫା ପଡ଼ିଗଲା ହେଲେ ପୁରା ମାନେ ଜାଗାଟା ପୁରା କଞ୍ଜେଷ୍ଟ ହେଇଯାଉଥିଲା। ଏବେ ପୁରା ବହୁତ ବଢ଼ିଆ ଫ୍ରି ହେଇଗଲା ରୁମ୍ଟା, ଆଉ ଭଲ ବି ଲାଗିଲା। ଆଉ ଏଇଟା ଭାଇନା ଯେହେତୁ ତାଙ୍କେ ତ ନାହାନ୍ତି, ବାହାରେ ରହୁଛନ୍ତି। ଆଉ ଏଇଟା ମୁଁ ନିଜେ ଆଉ ଏଇଟା ବନେଇଛି, ମାନେ ମୁଁ ନିଜେ ବନେଇଛି, ମାନେ କ'ଣ ମିସ୍ତ୍ରୀ ବନେଇଛି। ଆଉ କିନ୍ତୁ ଭାଇନା ନଥାଇକିରି ଏଇଟା କାମଟା ହେଇଛି, ସେଥି ଯୋଗୁରୁ ସମସ୍ତଙ୍କ ପାଇଁ ଏଇଟା ସିକ୍ରେଟ୍। ମୁଁ କାହାକୁ ବି କହିନଥିଲି ଏ କଥାଟା, ଏଇଟା କାହା କିଏ ବି ଜାଣିନାହାନ୍ତି। ଆଉ ମୁଁ ଭଲ ଲାଗୁନଥିଲା ଏମିତି ଯେଉଁ କହୁଥିଲି, ଏପଟେ କାମ ଟିକେ ମୋର ରହିଯାଉଥିଲା ବ୍ୟସ୍ତ, ସେପଟେ ପୂଜା ବିଧି ବି ଟାଇମ୍ରେ ହେଇପାରୁନଥିଲା, ଏପଟେ କାମ ରହିଯାଉଥିଲା। ଯେହେତୁ ବାବୁ ସ୍କୁଲ ପଳେଇବ, ମୁଁ ଏକଲା ଘରେ ଥିବି, ଏପଟେ କ'ଣ କରିବି ଏମିତି ଭାବୁଥିଲି। ତାପରେ କାମ ତ ଚାଲିଛି, ଆଉ କାମ ଚାଲିବା ଭିତରେ ଟିକେ ମାନେ ତ ଘରରେ ଯାହା ତ କିଛି କାମ କରିବାକୁ ପଡ଼ିବ। ଏପଟେ ରୋଷେଇବାସ, ସେପଟେ ବାବାଙ୍କର ପୂଜାପୂଜି, ଏମିତି ହେଇକିରି ବହୁତ ବ୍ୟସ୍ତ ହେଇଯାଉଥିଲି ମୁଁ। ଆଉ ସେଥି ଯୋଗୁରୁ ମୁଁ ଭିଡ଼ିଓ ଦେଇପାରୁନଥିଲି ଏଥି ଯୋଗୁରୁ। ଆଉ ଦେଖୁଥିବେ ଏଇଟା ଆମର ହେଉଛି ପୂଜା ରୁମ୍। ପୂଜା ରୁମ୍ ପରଟା ହେଉଛି ଏଇଟା ଆମର, ଏଇଠି ଆମର ହୋମ ହେଉଛି, ହୋମ ହେଉଥିଲା ଏଇ ରୁମ୍ଟାରେ। ଆଉ ଦେଖୁଥିବେ ଏଇଟା ବାବାଙ୍କର ରୁମ୍ଟା। ଆଉ ସେପଟେ ଏପଟେ ତ ଅଛି ଆମର ବେଡ଼ରୁମ୍, ଏପଟେ ରହିଲା ବେଡ଼ରୁମ୍। ଆଉ ଏଇଟା ହେଉଛି ଏଇ ରୁମ୍ଟା, ଦୁଇଟା ରୁମ୍କୁ ଗୋଟେ ହେଇଗଲା, ମାନେ ଛୋଟିଆ ଛୋଟିଆ ରୁମ୍ ଦୁଇଟା ହେଇଯାଉଥିଲା, ସେଥିଯୋଗୁରୁ ଏ ରୁମ୍ଟାକୁ ଏମିତି କରାହେଇଗଲା। ଏବେ ଗୋଟେ ମହାନତା କାମ ମୋ ଭାଇନା ନଥାଇକିରି କରିଛି, ମାନେ କେବେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି କରିନଥିଲି ନିଜେ। ଆଉ ଏଇଟା ଆଜି ହିନ୍ଦୀ ହେଇଯାଇଛି, ସମସ୍ତଙ୍କ ପାଇଁ ଏଇଟା ସିକ୍ରେଟ୍, ଆଉ ଆମ ଘର ଲୋକ ପାଇଁ ବି ସିକ୍ରେଟ୍, କିଏ ବି ଜାଣିନାହାନ୍ତି। ଏଠି ଲାଗିଛି ଟିଭି। ଆଉ ଏଠି ମୋ ପୁଅ। ଆହା, ଚାଲ ଆଉ ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।